ଗାଡ଼ିର କାଗଜ ଠିକ ନଥିଲେ ଗାଡ଼ି ଏଣ୍ଟ୍ରି ନାହିଁ ଭିତରକୁ।
ଏମିତି ନା?
ଆଉ।
ସେଇ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ ଝାରସୁଗୁଡ଼ା ବେଦାନ୍ତ ଷ୍ଟିଲ୍ ପ୍ଲାଣ୍ଟ, ବେଦାନ୍ତ ହସ୍ପିଟାଲକୁ ଯାଉଛୁ। ଦେଖାଯାଉ କ'ଣ ହେଉଛି, ଆମକୁ କାଲିକି ଏଣ୍ଟ୍ରି କରେଇବେ ନା ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ସୁଖ ଭାଇ କହୁଛନ୍ତି କ'ଣ ଏଣ୍ଟ୍ରି କରିବାକୁ ହେଲେ ବହୁତ ଦୁନିଆ କାଗଜପତ୍ର ଦରକାର। ଦେଖାଯାଉ କାଲି କ'ଣ ହେଉଛି। ଆଏ, ମୋତେ ତ ମାଗିଥିଲେ ଇଏ ଯୋଉ କିଏ କହିଲା, ଏ ଯୋଉ ପ୍ରକାଶ ଭାଇ, ଆଧାର କାର୍ଡ଼ ଜେରକ୍ସ ଫଟୋଟା ଗୋଟେ ଦେଇଛି ଆଉ ସାର୍ଟିଫିକେଟ୍ କୋଭିଡ଼ର। ସେଇଟା ହେଲେ କ'ଣ ହବ?
ସେଇଟା ତମର ଏଣ୍ଟ୍ରି, ଗାଡ଼ିର ଏଣ୍ଟ୍ରି, ଗାଡ଼ିର କାଗଜପତ୍ର ଠିକ ଥିବା ଦରକାର। ସେଇଟାକୁ ଦେଖିବେ।
ହଁ ହଁ
ଗାଡ଼ିର ଇନ୍ସୁରାନ୍ସ ନଥିବ ଯଦି ପୁରେଇବେ ନାହିଁ, ଫିଟନେସ୍ ନଥିଲେ ପୁରେଇବେ ନାହିଁ, ପଲ୍ୟୁସନ୍ ନଥିଲେ ପୁରେଇବେ ନାହିଁ।
ଏତେ ସବୁ ଝଞ୍ଝଟ ତାହେଲେ।
ଆଉ।
ଭଲ।
ମୁଁ କାହିଁ ଆଜି ଟିକେ ନେଲି? ମୁଁ ମାଡ଼ ଯାଉଥିଲା ଟିକେ ନେବାକୁ, ବାଧ୍ୟ ହେଇକି ନେଲି ନା।
ଯାଉ, ତମର ଆଜି ଦିନଟାରେ ହେଇଗଲା ଟୀକା ଫଟାଫଟ, ହଁ?
ମୁଁ ସାଙ୍ଗେ ସାଙ୍ଗେ ପର୍ଟିକୁଲାର ବାହାର କରିଦେଲି ପୁରା।
ହଉ ଚାଲ, ଦେଖାଯିବ କ'ଣ ହେଉଛି। ଆଜି ରାତିଟା ଭଲ କଟୁ। 320, 350 ପାଖାପାଖି, 350 କିଲୋମିଟର ଆମେ ଆଜି ଟ୍ରାଭେଲ୍ କରିବୁ, 350 କିଲୋମିଟର ପାଖାପାଖି। ଆଉ ପ୍ରକାଶ ଭାଇ ତ ଏଇ ଆଗରେ ବସିକି ମୋ ଆଖି ଆଗରେ ଢୁଳେଇଲେ ଆଉ ମୋତେ ମୁଁ ଚଲାଏ ଅଧଘଣ୍ଟା ଘଣ୍ଟାଏ।
ଚାଲ।
ହଁ, ଦି ଜଣ ବା ରାଉରକେଲା ଯୋଉ ଯାଇଥିଲୁ। ମୁଁ ଏଇଠୁ କାମାକ୍ଷା ଜଷ୍ଟ କ୍ରସ୍ କରିଛି, ମୋତେ ନିଦ ଲାଗିଲା। ଆମେ ବାହାରିଥିଲୁ 11ଟାରୁ, ବୁଝିଲେ ଟି, ଏଇଠୁ।
ଶୋଇପଡ଼ିବ ଗୋଟେ ଗୋଟେ ଗାଡ଼ି।
ହଁ, ତାପରେ ମୁଁ ନିଦ ଯେମିତି ଲାଗିଲା, ମୁଁ ଆଉ ପେଟ୍ରୋଲ ପମ୍ପ ଖୋଜିଲି, ପାଖରେ ଆଉ ମିଳିଲାନି। ମୁଁ ଲାଷ୍ଟ ମାନେ ଏମିତି ନିଦ ଯେ ଯଦି ଗାଡ଼ି ମାନେ ଚଲେଇଥାନ୍ତି କ'ଣ ହେଇଥାନ୍ତା ଆଗରୁ କୁହେ ଜାଣି।
ଆଉ?
ଫଟାଫଟ ମୁଁ କ'ଣ କଲି, ସାଇଡ଼୍ ଟିକେ ଲଗେଇଦେଲି, ହେଲା। ସାଇଡ଼୍ ଲଗେଇକି ଶୋଇପଡ଼ିଛି। ଶୋଇପଡ଼ିଛି ତ ଶଳା ଗୋଟେ ବାୟାଣୀ ଆସିକି କହୁଛି, ଆଉ କହୁଛି ଏଇ ପ୍ରକାଶ ଭାଇକୁ କହୁଛି, ଭାଇନା ଉଠ, ବୁଝୁଛ ନା ନାଇଁ? ଇଏ ତ ଚିଲେଇଲେ ଡରିକି, ଆଉ ଚିଲେଇଲେ ଯେମିତି ମୁଁ ଶୋଇଛି ଏଇଠି, ବୁଝୁଛ ନା ନାଇଁ? ଇଏ ଯେମିତି ପ୍ରକାଶ ଭାଇ ଚିଲେଇଲେ, ମୁଁ ଭାବିଲି ବୋଧେ କିଏ କ'ଣ ଆସିଲା ଚୋରି ହାରି। ମୁଁ ଫଟାଫଟ, ମୋ ମାଇଣ୍ଡ ଆକ୍ଟିଭ ସବୁବେଳେ, ବୁଝୁଛ ନା ନାଇଁ? ଫଟାଫଟ ଚାବି ଅନ୍ କରିକି ଫଟାଫଟ ଚାରିଟା କାଚ ବନ୍ଦ କରିଦେଲି। ଡୋର୍ ବନ୍ଦ କରିଛି, ଚାରିଟା ଡୋର୍, କେହି ଭିତରକୁ ପଶି ପାରିବେନି, ଲକ୍ ଅଛି। କିନ୍ତୁ ଚାରିଟା କାଚ ଅଧା ଅଧା ଖୋଲିଥିଲି ଫଟା।
ଏୟାର ଯିବା ପାଇଁ।
ହଁ, ଏୟାର ଯିବା ପାଇଁ ନା, ନିଶ୍ୱାସ କେମିତି ନେବୁ? ହଁ, ଏସି ବି ଚାଲିଥିଲା ଟିକେ ଟିକେ। ତାପରେ ମୁଁ କ'ଣ କଲି, ଚାରିଟା କାଚ ଫଟାଫଟ ଦେଇଦେଲି। ଦେଇଦେଲି ଯେମିତି, ତାପରେ ମୁଁ ବି ସେଇ ଟାଇମ୍ରେ ଡର ମାଡ଼ୁ ମୁଁ ବି ଟିକେ ଚିଲେଇ ଦେଲି, ଶୋଇଥିଲି ନା। ସେଇ ନିଦ ମାଡ଼ୁ ହିଁ ମୋର ଦେଖ ମାଇଣ୍ଡ କେମିତି ଖେଳିଛି। ମୁଁ ଚିଲେଇଛି, ତା ବାଦ ବି ଚାରିଟା କାଚ ଫଟାଫଟ ବନ୍ଦ କରିଦେଲି। ବନ୍ଦ କରି ଫଟାଫଟ ଷ୍ଟାର୍ଟ ମାରିକି ଏଇଠୁ ହେଇ ଯାଇ ପଳେଇଲି ଆଗକୁ। ମାନେ ଭାବ ଏତେ ଆକ୍ଟିଭ। ତାପରେ ପ୍ରକାଶ ଭାଇ ପଛକୁ ନେଲା, କହିଲା ରହିଲୁ ଦେଖିବା। ତାପରେ ପୁଣି ଦେଖିଲା ବେଳକୁ ସେ ଶଳା ନାହିଁ, ଗାୟବ। ତାପରେ ସେଇଠୁ ଟିକେ ଡରିଗଲୁ, ପୁଣି ଗଲୁ ଗଲୁ, ଚଲେଇଲି ଅଧଘଣ୍ଟା। ତାପରେ ପୁଣି ପେଟ୍ରୋଲ ପମ୍ପ ଗୋଟେ ଆସିଲା, ପେଟ୍ରୋଲ ପମ୍ପରେ ରଖିକି ଟିକେ ଶୋଇଲି।
ନା ନାଇଁ, ନିଦ ଲାଗିଲେ ସାଇଡ୍ କରିଦେବ, ଶୋଇପଡ଼ିବ। ଲେଟ୍ ହଉ କ'ଣ ହେଇଯାଉଛି?
ନାଇଁ, ମତେ ନିଦ ଲାଗିଲେ ତ ମୁଁ ସାଇଡ୍, ଆଉ ମୁଁ କାହିଁ ରିସ୍କ ନେବି? ସୁବିଧା ଅସୁବିଧା ଅଛି, ଜଣଙ୍କ ପାଇଁ ଶଳା ଚାରି ଜଣ ଇଏ।
ଆଉ।
ସେଥିପାଇଁ ଆଗ ପଛ ଭାବିକି ମୁଁ ଗାଡ଼ି ଚଲାଉନି। ଆଉ ଲାଇଫରେ ତ ସବୁ କାମରେ ରିସ୍କ ନା କ'ଣ? ଧର ତମେ ସେ ଯେତେ ଭଲ ଚଲାଅ, ଯାହା ଚଲାଅ ଚଲାଅ, ପଛ ଆଡ଼ୁ ଆସିକି ଯଦି ଠୁକିଲା ଗଲା ନା। ସେମିତି ନ ହଉ ଭଗବାନଙ୍କ କୃପାରୁ। ଚାଲିଛି ଭଲ ଏତେ ଦିନ, ଚାଲୁ ଆଗକୁ ସଂସ୍ଥା ଆଉ।
ମୁଁ ବାଇକ୍ ଚଲେଇକି ଶୋଇ ପଡ଼ିକି ଗଳି ପଡ଼ିଥାନ୍ତି ନଈକି।
କେବେ?
ଆଉ ରାସ୍ତାରେ ଦେଖିକି ଯାଉଛି ଘରକୁ, ଘରକୁ ଗଲି, ଘରୁ ପଖାଳ ଦିଟା ଖାଇଦେଲି। ରାତି ଅନିଦ୍ରା। ଦୋକାନକୁ ଯାଉଛି, ବ୍ରିଜ ବାଡ଼ାରେ ନେଇ ବାଡ଼େଇ ଦେଲି ଗାଡ଼ି। ଶୋଇ ପଡ଼ିଛି।
ବାଇକରେ କେମିତି ନିଦ ଲାଗିଲା ମତେ ମୁଁ?
ଆଉ ଗଳିନି କିନ୍ତୁ ରହିଯାଇଛି।
ଏ ଏସି ବନ୍ଦ କରିଦଉଛି ଇଏ ଏ ସୁଖ ଭାଇ, ଏ ରିଜର୍ଭ ଲାଗିଗଲା ତେଲ।
ବନ୍ଦ କରିଦେ।
ଗାଡ଼ି ପୁରା ରିଜର୍ଭ ଲାଗିଗଲା। ଥାଉ। ଆଉ ଗୋଟେ କଥା, ତମେ ଆଜି ଗୋଟେ କ'ଣ ବା ସ୍ୱପ୍ନ ଦେଖୁଥିଲ ବାଇକରେ ଶୋଇ ଶୋଇ, ହଁ?
କିଏ?
ତମେ।
କାଲି ନା?
କାଲି, ହଁ। ଏ ବାଇକରେ କେମିତି ନିଦ ଲାଗୁଛି ମୁଁ ସେ ମାନୁଛି ବା।
ମୁଁ ଚଲେଇଲେ ଚଲେଇବି, ବସିଲା ମାନେ ଶୋଇପଡ଼ିବି।
ହୁଁ ହୁଁ।
ଭାବିକି ଦେଖ, ଏ କମ୍ପାରିଜନ ଚକ୍କରରେ ଆପଣ କେତେ ଟାଇମ୍ ଦେଇସାରିଲେଣି, ମନକୁ କେତେ କଷ୍ଟ ଦେଇସାରିଲେଣି। ନୂଆ କରିକି।
ଏଇଟା ହେଉଛି ରେଢ଼ାଖୋଲ ପାଖରେ କେଉଁ ନଦୀ କେଜାଣି, ବୋବାଲିଆ ଜାଗା। ଫାଇନାଲି ଆମେ ପହଞ୍ଚିଗଲୁ ତଳେ।
ଓଏ ପ୍ରକାଶ ଭାଇ, ଏ ମସ୍ତ ଅଛି ବା ଜାଗା, ଏପଟେ ବବାଲିଆ ଜାଗା ଅଛି। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ତଳକୁ ପଳେଇ ଆସିଛୁ। କ'ଣ କଙ୍କଡ଼ା? ଓଇ, କଙ୍କଡ଼ା ଅଛି। ଏଟୋକା ଆମର ବସିଛି। ଇଏ ଦେଖିପାରୁଥିବେ, ଆମ ସୁକ ଭାଇ ଆସୁଛନ୍ତି। ରେଡି, ଆସ, ଫଟୋ ଉଠା, ଫଟୋ ଉଠା। ହଁ, ଆସ୍ତେ ଆସ୍ତେ ଆସ୍ତେ, ପୁରା ଆସ୍ତେ ଆସ୍ତେ ଆସ, ଆସ୍ତେ, ଟେନସନ୍ ନାହିଁ, ଆରାମସେ ଗୋଟେ ଗୋଟେ ପାହାଚ।
ମଝି ଶୁଆଇ ଦିଅ, ଫଟୋ ଉଠାଅ। ଆର ସେପଟେ ଅଧିକ ପାଣି ଅଛି।
ହଁ, ପାଣି ସେପଟେ ଅଛି, ମସ୍ତ।